ହସ ଟାବଲେଟ।
ଇଆଡ଼େ କାଉଣ୍ଟର ଖୋଲିଲା ଭାଇନା, ଆଜି ଆସ ଦେଖିଯିବା, ଆଜି ଆସ ଦେଖିଯିବା, ଆଜି ଆସ ଦେଖିଯିବା ଆମର super hit cinema, super hit cinema ତୁ ମୋର ସୁଇଟ୍ 16, ସୁଇଟ୍ 16, ସୁଇଟ୍। ହେଇ ହେଇ ଖେଳିଲା, ହେ ହେଇ ଖେଳିଲା, ହେ ହେଇ ଖେଳିଲା।
ଆଜ୍ଞା, ଟୋଟାଲ ମୁଁ ପୁରା ଗରମ ହେଇଗଲି। ଆପଣ ତ ଯାତ୍ରା ଷ୍ଟାଇଲ କ'ଣ ଡାକୁଛି? ଟୋଟାଲ ସିନେମା ଆଜ୍ଞା ସେଇଭଳିଆ ହେଇଛି, ପୁରା ଯାତ୍ରା ହବ ଏଠି, ପୁରା ହଲ୍ରେ ପୁରା କାଦୁଅ ହବ ହଲ୍ ଟୋଟାଲ। ଦେଖିବେ ତ ହିରୋ ହିରୋଇନ ଏଣ୍ଟ୍ରି ହେଉଛନ୍ତି, ଆପଣଙ୍କ ଛାତି କ'ଣ ହେଇଯିବ। ହାର୍ଟ ପେସେଣ୍ଟ ଯିବା ମନା। ଯଦି ଆପଣ ହାର୍ଟ ଆଟାକ୍ ଫାଟ ଥିବ, ଟୋଟାଲ ଯିବେନି। ହଁ, ଯିବେ, ଯିବେନି, ମୁଁ ଗୋଟେ ମଜା କରୁଛି ନା, ଯିବେନି କ'ଣ ହେଲା? ଟୋଟାଲ ଦେଖିଲେ ତାପରେ ଆପଣ ଜାଣିବେ ନା କ'ଣ ଅଛି ଖେଳ ଭିତରେ ହେଇଛି। ଆଉ ଟୋଟାଲ ଆପଣ ସବୁ, ହଁ, ସିଏ ବି ଅଛି, ଯାହା ଆପଣ ଚାହୁଁଛନ୍ତି ସେଇଟା ଅଛି, ଆପଣ ଗଲେ ଜାଣିବେ। ଇଏ ମୁଁ ପପୁ, ଆପଣଙ୍କର ହସ ଟାବଲେଟକୁ ପୁଣି ଥରେ ନେଇ ଆସିଛି ଆପଣଙ୍କ ପାଇଁ। ମାନେ ଆପଣ ରାଗୁଛନ୍ତି ପୁରା, ଆପଣ ହସନ୍ତୁ, ମନ ଖୋଲା ହସନ୍ତୁ। ହସିଲେ ଦେହ ପ୍ରତି ଭଲ, ଡାକ୍ତରମାନେ ପାଖକୁ ଯିବା ଦରକାର ନାହିଁ, ଆପଣ ଘରେ ଭଲ ହେଇଯିବେ। ଇଏ କଥା କ'ଣ ଆଜ୍ଞା ହେଇଛି କହିଲେ, ଦୁର୍ଗା ପୂଜା ସମୟର କଥା। ଆଉ ଦୁର୍ଗା ପୂଜା ଆଜ୍ଞା ଆମର ସେଠି ଚାଲିଥାଏ ଆମ ଛକରେ, ଦୁର୍ଗା ପୂଜା ଚାଲିଛି, ସବୁ ଲୋକ ବୁଲୁଛନ୍ତି, ହଠାତ୍ ଲାଇନ୍ ଚାଲିଗଲା। ଲାଇନ୍ ତ ଜାଣିଥିବେ ଗାଁର ରହିବ କମ ଯିବ ବେଶୀ। ଲାଇନ୍ ହଠାତ୍ ଚାଲିଗଲା। ଯେମିତି ଆଜ୍ଞା ଚାଲିଗଲା, ବିଶ୍ୱାସ କରିବି କ'ଣ ଆପଣ କହିବେ, ମିଛ ଭାବିବେ, ଦୁର୍ଗା ମା ଉଲେ ଦୌଡ଼ିଲେ, ହୁଡ଼ୁ ହୁଡ଼ୁ କି ଦୌଡ଼ିଲେ, ଇରେ ଇରେ, ଦୁର୍ଗା ମା ପଳେଇଲେ, ଏ ଲାଇନ୍ ଚାଲିଗଲା, କ'ଣ ଦୁର୍ଗା ମା ଚାଲିଗଲେ? ସିଧା ଦୌଡ଼ିଲା ଆଜ୍ଞା, କୋଉଠି ବାଟରେ ଅଟକି ଯାଇ ଥାନା, ସେ ଟାଉନ ଥାନାରେ ପହଞ୍ଚିଗଲେ। କି ତାଙ୍କୁ ଦେଖି ପୋଲିସ ଧରପଡ଼ ଧରପଡ଼ ଉଲେ, କହିଲେ, ଇଏ ମା ଦୁର୍ଗା ତମେ, ମହିଷା ମର୍ଦିନୀ ମା ଦୁର୍ଗା, ତମେ କ'ଣ ଥାନାରେ? ତମର ଦୁର୍ଗା ପୂଜା ଚାଲିଛି, ଲୋକ ଏଠି ଭକ୍ତ ଅଛନ୍ତି, ଅଗଣିତ ଭକ୍ତ, ତମେ କ'ଣ ଥାନାରେ? କହିଲେ, ଇଏ ମୁଁ କ'ଣ ଥାନାରେ? ମା ଦୁର୍ଗା କହିଲେ, ମୁଁ କ'ଣ ଥାନାରେ? କହିଲେ, ବା ଲାଇନ୍ ଚାଲିଗଲା, ପୂଜା ଚାଲିଥାଏ, ମୁଁ କିଛି ସେଇ ସୁଯୋଗରେ ଯେଉଁ ଲାଇନ୍ ଚାଲିଗଲା, ସେଇ ସୁଯୋଗରେ ଦୁଇ ଚାରିଟା ବାତ୍ରା ଟୋକା ମୋତେ ଆଟାକ୍ କଲେ। ଇଏ ପୋଲିସ ବାବୁ କହିଲେ, ଇଏ ଭଗବାନ, କ'ଣ ଯୁଗ ହେଲା, ମାନେ ସିଂହମ ଦବଙ୍ଗ ପୋଲିସ ଆମେ ଆମ ଏରିଆରେ, ପୁଣି ତମକୁ ମାନେ ଦୁର୍ଗା ପୂଜା ଚାଲିଛି, ମା ଦୁର୍ଗାଙ୍କୁ ଆଟାକ୍ କଲେ ବାତାର ମାନେ, ଏ କଥା ସହି ହେବନି। ତାହେଲେ ତମେ କ'ଣ ଚାହୁଁଛ କୁହ, କ'ଣ ନ୍ୟାୟ ତମେ ଚାହୁଁଛ? ଦୁର୍ଗା ମା କହିଲେ, ଆଉ କ'ଣ ନ୍ୟାୟ ଚାହିଁବି? ଯୋଉଠି ଲାଇନ୍ ଚାଲିଯିବା ସୁଯୋଗରେ ଦୁଇ ଚାରିଟା ବାତ୍ରା ମଦ ପିଇକି ମୋତେ ଆଟାକ୍ କଲେ, କ'ଣ ନ୍ୟାୟ ମୋର ଦରକାର? ମୁଁ ସେମାନଙ୍କ କେସ୍ କରିବି। ପୁଲିସ ବାବୁ କହିଲେ, କ'ଣ ମା ତମେ ଗୋଟେ ମଜା କରୁଛ, ଆମେ ବୁଝିପାରୁନୁ। ମା ଦୁର୍ଗା, ତମ ପାଦ ଧୂଳି ଆମେ ନେଉଛୁ, ପାପୀମାନଙ୍କର ସଂହାର କରିବା ପାଇଁ ତମେ ଆସିଛ, ଆବିର୍ଭାବ ହେଇଛ ଏଇଠି, ତମେ ସେ ପାପୀଙ୍କି ପାରିବନି, ତ୍ରିଶୂଳ ଫିଶୂଳ ଧରିଛ, ତେଟା ଧରିଛ, ଆମେ କେସ୍ କରିବ ତାଙ୍କ ନାଁରେ ଗୋଟେ। କହିଲେ, ନାଇଁ, ମୁଁ ତାଙ୍କୁ ଏ 2017 ବାତାରାଙ୍କୁ ମୁଁ ପାରିବିନି ଟୋଟାଲ, ସିଏ ମାନେ କ'ଣ ନାହିଁ କ'ଣ କରି, ତ ମୁଁ କେସ୍ କରିବି। ଗୋଟେ ପୋଲିସ ବାବୁ କହିଲେ, ଆଚ୍ଛା, ଯଦି ଆପଣ କେସ୍ କରିବେ, କେସ୍ଟାକୁ ଟିକେ ଷ୍ଟ୍ରଙ୍ଗ କରିବା, ଦୁଇ ଚାରିଟା ସାକ୍ଷୀ ଯୋଗାଡ଼ କରିବା, କେସ୍ଟାକୁ ଷ୍ଟ୍ରଙ୍ଗ କରିକି ସାଲାଙ୍କୁ ଏମିତି ବାମ୍ଫ ଦେବା, ତାଙ୍କ ଆଟାକ୍ କରିବା ଛାଡ଼ିଯିବ। କିନ୍ତୁ ଗୋଟେ କଥା ତମେ ଆମକୁ କୁହ। ହଁ, ହୁଣ୍ଡିରେ ପଇସା ଅଛି, ମା ପଇସା କିଛି ଦିଅ। ପୋଲିସ କଥା ଜାଣିଥିବେ, ମା କିଛି ପଇସା ଦିଅ, ଦୁଇ ଚାରିଟା ସାକ୍ଷୀ ଯୋଗାଡ଼ କରି କେସ୍ ପୁରା ଷ୍ଟ୍ରଙ୍ଗ କରିଦେବୁ, ଶଳାଙ୍କୁ ଏମିତି ବାମ୍ଫ ଦେବୁ ଯେ ଟୋଟାଲ ଫାଶୀ ହେଇଯିବ। କିନ୍ତୁ ତମେ ଗୋଟେ କଥା ଆଗେ କୁହ, ତମେ ସତରେ ମା ଦୁର୍ଗା ତ? ସେଠୁ ଦୁର୍ଗା ମା କହିଲେ, ହଁ, ମୁଁ ଦୁର୍ଗା, କିନ୍ତୁ ମା ଦୁର୍ଗା ନୁହଁ। ଥାନା ବାବୁ ଆଶ୍ଚର୍ଯ୍ୟ ହେଲେ, କହିଲେ, କ'ଣ ହେଲା? ତମେ ଦୁର୍ଗା କିନ୍ତୁ ମା ଦୁର୍ଗା ନୁହଁ, ଏ କନଫ୍ୟୁଜନ କ'ଣ? କହିଲେ, ମୁଁ ହେଉଛି ଦୁର୍ଗା ପଇଡ଼ା, କିନ୍ତୁ ମା ଦୁର୍ଗା ନୁହଁ। କହିଲେ, ଦୁର୍ଗା ପଇଡ଼ା ମାନେ? କହିଲା, ମୁଁ ହେଉଛି ଆର ଗାଁ ଦୁର୍ଗା ପଇଡ଼ା, ବେଶୀ ସମୟ ଷ୍ଟାଚୁ ହିଁ ବସିପାରେ ବୋଲି ଏମାନେ 5000 ଦେଇ ମୋତେ ଭଡ଼ାରେ ମା ଦୁର୍ଗା ବେଶରେ ବସିବା ପାଇଁ ଆଣିଥିଲେ। ପୁଲିସ ବାବୁ କହିଲେ, ଏ କଥା କ'ଣ ଆଜିକାଲି ସମ୍ଭବ? କହିଲେ, ସବୁ ସମ୍ଭବ। କ'ଣ ନ ସମ୍ଭବ କହିଲ? କି ବ୍ଲୁ ହ୍ୱେଲ୍ ଗେମ୍ ଖେଳିଲେ ଲୋକ ମରିପାରୁଛନ୍ତି, ସମ୍ଭବ କାହିଁ ନୁହଁ? କ'ଣ ହେଇଛି କି ଆକ୍ଚୁଆଲି ସେଇଟା ମା ଦୁର୍ଗା ବୁଝେଇ କହିଲେ ପୋଲିସ ବାବୁଙ୍କୁ। କହିଲେ, କ'ଣ ହେଇଛି କି ଆମର ଦୁଇ ଦଳ, ଗୋଟେ ସିଜେଡି ଆଉ ଗୋଟେ ସିଜେପି, ତାଙ୍କ ଭିତରେ କଣ୍ଟ୍ରେଷ୍ଟ ଚାଲିଥିଲା। ଆକ୍ଚୁଆଲି ଆଉ 2 ଦିନ ଥାଏ ପୂଜା ବାକି, ପୂଜା ହବ କି ନାହିଁ ଚାଲିଲା। ଫାଇନାଲ ହେଲା ନା କ'ଣ ପୂଜା ହବ। କିନ୍ତୁ ଯଦି ପୂଜା ହବ, ଭସାଣି ହବ, ପୁରା ମାଲଫାଲ ଖିଆଯିବ, କିନ୍ତୁ ତ ମୂର୍ତ୍ତି 2 ଦିନ ସରିକି ରଙ୍ଗ ଫଙ୍ଗ କରିହେବନି, ତ କ'ଣ କରିବା ନା ଆମର ଭସାଣି ଆଗ, ପୂଜା ହବା ଆଗ, ଏମଏଲଏ ଆସିକି ରାବଣ ପୋଡ଼ି କରିବା ଆଗ। ତେଣୁ ଗୋଟେ କାମ କରିବା, ଯେଉଁ ଆର ସାହି ଦୁର୍ଗା ପଇଡ଼ା ଯାତ୍ରା ପାର୍ଟିରେ ରୁହେ, ଯାତ୍ରା ପାର୍ଟିର ସେ ଫାଷ୍ଟ ୱାର୍ଣ୍ଣିଂ ଗୀତରେ ବାହାରେ ଦୁର୍ଗା ମା ହେଇକି, ତାକୁ ଟଙ୍କା 5000 ଦେଇକି ମା ଦୁର୍ଗା ବେଶରେ ବସାଇଦେବା, ଆଉ କ'ଣ।
ହସ ଟାବଲେଟ।